ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଅଭିନବ ପ୍ରତିବାଦ। ପୂଜାର୍ଚ୍ଚନା କରି କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ନିଲମ୍ବିତ କଂଗ୍ରେସ ବିଧାୟକ। ବିଧାନସଭାରୁ 14 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି 7 ଦିନ ପାଇଁ। ସେମାନଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଥିବା ଶାସକ ଦଳର ବିଧାୟକମାନେ କହିଥିଲେ। ଏବଂ ଅନ୍ୟପକ୍ଷରେ ଯାହା ସେମାନେ ପ୍ରତିବାଦର କ୍ରମ ରଖିଛନ୍ତି, ଆଜି ନିଲମ୍ବିତ କଂଗ୍ରେସ ବିଧାୟକମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି କଂଗ୍ରେସ ବିଧାୟକମାନେ। ଏହି ପ୍ରତିବାଦର ଗୋଟିଏ ନୂଆ ରୂପ ଦେଖିବାକୁ ମିଳିଛି। ପୂଜାର୍ଚ୍ଚନା କରି କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଛନ୍ତି। ପୂର୍ବରୁ ଯେତେବେଳେ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, ସେତେବେଳେ ଘଣ୍ଟା ବଜାଇ ଗୃହ ଭିତରେ ସେମାନେ ପ୍ରତିବାଦ ଏବଂ ନିଜର ସ୍ୱରକୁ ତୀବ୍ର କରିଥିଲେ। ବର୍ତ୍ତମାନ ଗୃହ ଭିତରୁ ତ ସେମାନେ ବାହାରେ ଅଛନ୍ତି, କାହିଁକିନା ସେମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ଯେହେତୁ ବାହାରେ ଅଛନ୍ତି, ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ନିଲମ୍ବିତ କଂଗ୍ରେସ ବିଧାୟକ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଶିବ ମନ୍ଦିରରେ କଂଗ୍ରେସ ବିଧାୟକମାନେ ପୂଜାର୍ଚ୍ଚନା କରୁଛନ୍ତି, ଘଣ୍ଟ ଘଣ୍ଟା ବଜାଉଛନ୍ତି ଏବଂ ପ୍ରତିବାଦର ଏଇ ନୂଆ ରୂପ ଦେଖିବାକୁ ମିଳିଛି ନିଲମ୍ବିତ କଂଗ୍ରେସ ବିଧାୟକଙ୍କର। ଯେମିତି ଭାବରେ ପୂର୍ବରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ, କିନ୍ତୁ ଆଜି ପ୍ରଶ୍ନକାଳ ସ୍ୱାଭାବିକ ଚାଲିଛି ଏବଂ କଂଗ୍ରେସ ବିଧାୟକମାନେ ଗୃହରେ ନାହାନ୍ତି, ସେମାନଙ୍କୁ ନିଲମ୍ବନ କରାଯାଇ ସାରିଛି। ସମସ୍ତ କଂଗ୍ରେସର 14 ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି 7 ଦିନ ପାଇଁ। ବିଧାନସଭା ଗୃହ କାର୍ଯ୍ୟରୁ ସେମାନେ ଦୂରରେ ରହିବେ। ଏବଂ ୟା ଭିତରେ ଯଦି ଦେଖିବା, ପୂର୍ବରୁ ଗୃହ ଭିତରେ ଘଣ୍ଟା ବଜାଇ ସେମାନେ ପ୍ରତିବାଦ କରୁଥିଲେ। ବାରମ୍ବାର ନାରୀ ବିରୋଧୀ ଯେଉଁ ସବୁ ଭାବରେ କାର୍ଯ୍ୟକ୍ରମ କରାଯାଉଛି କିମ୍ବା ନାରୀ ସୁରକ୍ଷାକୁ ପ୍ରମୁଖ ପ୍ରସଙ୍ଗ କରିଥିଲେ, ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି କରିଥିଲେ। ଏ ସମାନ ପ୍ରସଙ୍ଗରେ ଘଣ୍ଟା ବଜାଇ ଗୃହ ଭିତରେ ପ୍ରତିବାଦ କରୁଥିବାର କ୍ରମ ଆଜି ଟିକେ ପରିବର୍ତ୍ତନ ହୋଇଛି। ସେମାନେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଘଣ୍ଟା ବଜାଇ ପ୍ରତିବାଦ କରୁଛନ୍ତି। ପୂଜାର୍ଚ୍ଚନା କରି କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଅଭିନବ ପ୍ରତିବାଦର ଚିତ୍ର। ନିଲମ୍ବିତ କଂଗ୍ରେସ ବିଧାୟକମାନେ ଅଭିନବ ପ୍ରତିବାଦ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ସେମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। କଂଗ୍ରେସ ବିଧାୟକମାନଙ୍କୁ ଗୃହ ଭିତରକୁ ବାରଣ ହୋଇଛି। 7 ଦିନ ପାଇଁ ସେମାନେ ନିଲମ୍ବନ ହୋଇଛନ୍ତି। 14 ଜଣ ବିଧାୟକ ଗୃହ କାର୍ଯ୍ୟରେ ସମ୍ପୃକ୍ତ ନାହାନ୍ତି, ସେମାନେ ନିଲମ୍ବନ ହୋଇସାରିଛନ୍ତି। ଏବଂ ତା ଭିତରେ ଯଦି ଦେଖିବା, ଗୋଟିଏ ପଟରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, ବିନା କଂଗ୍ରେସରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, କିନ୍ତୁ ଅନ୍ୟପକ୍ଷରେ ବିଜେଡି ବର୍ତ୍ତମାନ ଗୃହରେ ଅଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଠିକଠାକ ଚାଲିଛି। କିନ୍ତୁ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକମାନେ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୁମନ୍ତ, କଂଗ୍ରେସ ବିଧାୟକଙ୍କର ଏଇ ନୂଆ ରୂପ କଣ ପାଇଁ, ବିରୋଧରେ ନୂଆ ଚିତ୍ର?
ଦେଖୁଥିବେ, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା ଏବଂ ଭେଟରାନ କଂଗ୍ରେସ ବିଧାୟକ ରମେଶ ଜେନା ଅଛନ୍ତି ଏବଂ ସେପଟେ ଯଦି ଆମେ କହିପାରିବା, ଏପଟେ ଯଦି ଆମେ କହିପାରିବା ଅଶୋକ ଦାସ ଅଛନ୍ତି। ତେଣୁ ଏ ତିନି ବିଧାୟକ ରହିଛନ୍ତି କଂଗ୍ରେସର। ଏବଂ ଏପଟେ ଯଦି ଆମେ କହିପାରିବା, ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି, ତାରାପ୍ରସାଦ ବାହିନୀପତି ଏବଂ ଏପଟେ ପବିତ୍ର ସାଉଣ୍ଟା, ତେଣୁ ଏମାନେ ମଧ୍ୟ ରହିଛନ୍ତି। ଏବେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, କଂଗ୍ରେସର ନେତୃମଣ୍ଡଳୀ ଏଠି ପହଞ୍ଚି ସାରିଛନ୍ତି। ତେଣୁ ଏଠି ପୂଜାର୍ଚ୍ଚନା ଏଇଥିପାଇଁ ଚାଲିଛି, ଘଣ୍ଟ ଏଠି ମାଡ଼ ହେଉଛି। ଆନ୍ଦୋଳନ ଏକ ପ୍ରକାର କଂଗ୍ରେସର ସଫଳ ହୋଇଥିବାରୁ ଏମାନେ ମଧ୍ୟ ଏକାଠି ହୋଇଛନ୍ତି। ମଙ୍ଗୁ ଖିଲ ଅଛନ୍ତି ଏବଂ ନୀଳମାଧବ ହିକ୍କା ଅଛନ୍ତି, ସତ୍ୟଜିତ ଗମାଙ୍ଗ। ତେଣୁ ସିଧାସଳଖ ପ୍ରତିକ୍ରିୟା ନେବା।
ତୁ ଏ ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦେ, ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦେ, ତାଙ୍କୁ ଜ୍ଞାନ ଦେ, ଗାରିମା ଦେ। ନା ତାଙ୍କର ଜ୍ଞାନ ଅଛି, ନା ଗାରିମା ଅଛି, ନା ସଦ୍ବୁଦ୍ଧି ଅଛି। ସେଥିପାଇଁ ତାଙ୍କୁ ଜ୍ଞାନ ଦେ ଏବଂ ତାଙ୍କୁ ଆଶୀର୍ବାଦ କରେ, ତାଙ୍କ ଜ୍ଞାନ ଫେରି ଆସୁ। ପୂର୍ବରୁ ଅସ୍ମିତା କଥା କହୁଥିଲେ, ଏବେ ତ ଅସ୍ମିତା ଭୁଲିଗଲେ। ପୁନର୍ବାର ଏବେ ଅସ୍ମିତା କଥାକୁ ଚିନ୍ତା କରନ୍ତୁ।
କଂଗ୍ରେସ କର୍ମୀମାନେ ଆହତ ହୋଇ ହସ୍ପିଟାଲରେ ପଡ଼ିଛନ୍ତି, କଣ ତାଙ୍କ ଚିକିତ୍ସା ଚାଲିଛି?
ମୁଁ ତାଙ୍କ ସରକାର ଟୋଟାଲ ଦେଖୁନାହାନ୍ତି।
ସରକାର କିଭଳି ଭାବରେ ଦେଖୁଛନ୍ତି?
ସରକାରୀ ମେଡିକାଲରେ ଟୋଟାଲ 6 ନମ୍ବର ମେଡିକାଲରେ ଟୋଟାଲ ଦେଖିଲେନି ବୋଲି ଆମେ ପ୍ରାଇଭେଟ ମେଡିକାଲକୁ ନେଲୁ, ଆପୋଲୋ ମେଡିକାଲକୁ ନେଲୁ।
କଣ କ୍ଷତି ହେଇଛି ସବୁ?
ମୁଣ୍ଡ କାର ବ୍ରେନ୍ ମୁଣ୍ଡ ଫାଟିକିରି କୋଳକୋଳା ହେଇଯାଇଛି। କାହାକୁ ଆଜି ଆମେ ଦେଖୁଛୁ, ଆଜି ଅପରେସନ ହବ। ଯେଉଁ ଟିଆର ଗ୍ୟାସ୍ ମାରିଛନ୍ତି, ମୁଣ୍ଡ ଉପରୁ ମାରିଛନ୍ତି, ଯେଉଁଟା ମାରିବା ଉଚିତ ନଥିଲା, ସେ ତାଙ୍କ ମୁଣ୍ଡ ପୁରା ବର୍ତ୍ତମାନ ଅପରେସନ ହବ। ଜଣେ ନ୍ୟୁରୋ ସର୍ଜରୀ ଡକ୍ଟର ଅପରେସନ କରିବେ। ବହୁତ ସମସ୍ୟା ହେଲାଣି, ଆଉ କୁହନ୍ତୁ।
ଗେଟଅପ୍ଟା କ'ଣ ପାଇଁ ଆପଣଙ୍କର ଯୋଉ ଏଇ ଗେଟଅପ୍?
ଆମେ ବ୍ରାହ୍ମଣ ଲୋକ, ଯେତେବେଳେ ମନ୍ଦିର ଆସିବୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, କଂଗ୍ରେସ ଦଳ ଯେତେବେଳେ ମନ୍ଦିର ଆସିବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଯେହେତୁ ମୁଁ ପୂଜା କରିବି ଏବଂ ସେଇଥିପାଇଁ ଗେଟଅପ୍ରେ ଆସିଛି।
ପୂଜା କରି କ'ଣ କହିଲେ ଠାକୁର?
ମୁଁ ପୂଜା କରି ଠାକୁରଙ୍କୁ କହିଲି, ହେ ପ୍ରଭୁ ଠାକୁର ଜଗନ୍ନାଥ, ତମେ ତ ଆଣିଥିଲ ଅସ୍ମିତା ନାଁରେ, ଆଙ୍କୁ ଜିତେଇକିରି ଆଣିଥିଲ ବିଜେପି ବାଲାଙ୍କୁ। ବିଜେପି ବାଲା ଓଡ଼ିଆ ଅସ୍ମିତା ଭୁଲିଗଲେ, ଭୁଲିଗଲେ ଏବଂ ଭୁଲିଗଲେ। ସିଏ ତ ଖାଲି ବାଡ଼େଇବାରେ ବ୍ୟସ୍ତ, କଂଗ୍ରେସ ବାଲାଙ୍କୁ ବାଡ଼େଇବାରେ ବ୍ୟସ୍ତ। ଏ ପୋଲିସ ଡିଜି ଓଡ଼ିଆ କି ଅଣ ଓଡ଼ିଆ ମୁଁ ଜାଣିନି, ସିଏ ବି ଓଡ଼ିଆ, ଇଏ ଗୋଟେ ଓଡ଼ିଆ ଅସ୍ମିତା। ସେଥିପାଇଁ ପ୍ରଭୁ ଜଗନ୍ନାଥ, ଆମ ଲୋକଙ୍କୁ ଭଲ କର, ଯେଉଁମାନେ ମେଡିକାଲରେ ପଡ଼ି ତାଙ୍କୁ ଭଲ କର, ଏ ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅ।
ହାତରେ ଘଣ୍ଟ ଅଛି ଏବଂ ନିଜେ ତାରାପ୍ରସାଦ ବାହିନୀପତି ରହିଛନ୍ତି, ନୀଳମାଧବ ହିକ୍କା ଅଛନ୍ତି ଏବଂ ମଙ୍ଗୁ ଖିଲ ରହିଛନ୍ତି, ତା ସାଙ୍ଗରେ ସତ୍ୟଜିତ ଗମାଙ୍ଗ ରହିଛନ୍ତି, କାଡ୍ରାକା ଆପ୍ପଲସ୍ୱାମୀ ରହିଛନ୍ତି। ତାରା ବାହିନୀପତି ବର୍ତ୍ତମାନ ଘଣ୍ଟ ପିଟୁଛନ୍ତି, ନିଜେ ପୂଜା କରୁଛନ୍ତି। ଓଡ଼ିଆ ଅସ୍ମିତାର କଥା କହିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ଆନ୍ଦୋଳନ ସଫଳ ହେଇଛି। ତେଣୁ ଏହାକୁ ନେଇକି ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଆର୍ଯ୍ୟ ସଂସ୍କୃତି ମନ୍ଦିର ପାଖରେ ଏମାନେ ପହଞ୍ଚିଛନ୍ତି। ତେଣୁ ଇଏ ରହିଛି ତାଜା ଭିଜୁଆଲ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଧୀରେ ଧୀରେ ବାହାରକୁ ବାହାରୁଛନ୍ତି ତାରା ବାହିନୀପତି ଏବଂ ଅନ୍ୟ ବିଧାୟକମାନେ ଏବଂ ତା ସାଙ୍ଗରେ ମଧ୍ୟ ମଙ୍ଗୁ ଖିଲ ଆମ ସହିତ ଅଛନ୍ତି। ମଙ୍ଗୁ ବାବୁ, କାଲି ଗୋଟେ ବଡ଼ ଆନ୍ଦୋଳନ କଲା, ଏ ଆନ୍ଦୋଳନ ସଫଳ ହେଲା ବୋଲି ଆପଣ ଟିକେ ଆସିଛନ୍ତି କି?
ଗତକାଲି ଆମେ ନାରୀମାନଙ୍କର ସମସ୍ୟାକୁ ନେଇକରି ଆନ୍ଦୋଳନ କରିଥିଲୁ, କିନ୍ତୁ ଏହି ଆନ୍ଦୋଳନରେ ଇଏ ପୋଲିସ ବିଜେପି ସରକାର ନିର୍ଦ୍ଦେଶରେ ଆମର କଂଗ୍ରେସ କର୍ମୀମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ ବହୁତ ମାନେ ମାରିଛନ୍ତି। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି। ସେମାନେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କାହାର ଅପରେସନ ହେବ। ଆମେ ଆଜି ଆଶୁ ଆରୋଗ୍ୟ କାମନା କରିଥିଲୁ ଭଗବାନଙ୍କ ପ୍ରଭୁ ଶିବଶଙ୍କର ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶୁ କାମନା କଲୁ ଯେ ଏମାନଙ୍କର କେମିତି ସବୁ ଜଲ୍ଦି ଭଲ ହେଇଯାଆନ୍ତୁ ଏବଂ ଇଏ ବିଜେପି ସରକାର ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ। ଏମାନଙ୍କର ଭିତରେ ଅନ୍ୟାୟ, ଅତ୍ୟାଚାର, ନାରୀ ନିର୍ଯାତନା ଯେଉଁ ବଢ଼ିଯାଇଛି, ଆକୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ ଏମାନେ।
ଘଣ୍ଟ କାହିଁକି ବାଜିଲା?
ଦେଖନ୍ତୁ, ଦେଖନ୍ତୁ, ପବିତ୍ର ଗୃହ, ପବିତ୍ର ମନ୍ଦିରରେ ଘଣ୍ଟ ବାଜିବ ଯେମିତି ହେଲେ, ସେଥିପାଇଁ ଘଣ୍ଟ ଆମେ ଦେଖନ୍ତୁ, କାଲି ଆମର ପ୍ରାୟ 30-40 ଜଣ ଆହତ ହୋଇଛନ୍ତି ଆମର କଂଗ୍ରେସ କର୍ମୀ।
କାହିଁକି ଆପଣ ଆସିଲେ ଠାକୁର? କାହିଁକି ଆସିଲେ ଠାକୁର?
ସେମାନଙ୍କୁ ଯେମିତି ଭଗବାନ ପ୍ରଭୁଙ୍କ ପାଖରେ ଯାଇକି ପ୍ରାର୍ଥନା କରୁଛୁ, ଆଶୁ ଆରୋଗ୍ୟ ହୁଅନ୍ତୁ ଏବଂ ଏ ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ।
ଆଶୁ ଆରୋଗ୍ୟ କାମନା କରିଛନ୍ତି ଯେଉଁମାନେ ଅସୁସ୍ଥ ହୋଇଥିଲେ। ସାର୍, ଏ ଯେଉଁ ଆନ୍ଦୋଳନ କାଲି ସଫଳ ହେଲା ବୋଲି ଆପଣ ଏଠାକୁ ଆସିଛନ୍ତି ନା କେବଳ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆସିଛନ୍ତି?
ଆନ୍ଦୋଳନ ସଫଳ ହେଲା ବୋଲି କିଏ ଆସୁଛି? ଯୋଉ ଲୋକମାନଙ୍କୁ ପୋଲିସର ଲାଠିରେ, ପୋଲିସର ବୋମା ମାଡ଼ରେ ଆହତ ହୋଇଛନ୍ତି, ସେମାନଙ୍କର ଆରୋଗ୍ୟ କାମନା କରିବା ପାଇଁ ଜଗନ୍ନାଥଙ୍କ ପାଖରେ, ଶିବଙ୍କ ପାଖରେ ବିଭିନ୍ନ ମନ୍ଦିର ବୁଲୁଛୁ। ଆ ସହିତ ସରକାରକୁ ଭଗବାନ ସଦ୍ଗତି କରନ୍ତୁ ଯେ ରାଜ୍ୟ ପାଇଁ ଯାହା କରିବି ବୋଲି ଆସିଥିଲେ ତା କରିକି ଦିଅନ୍ତୁ ଏବଂ ରାଜ୍ୟର ମା ଭଉଣୀମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଆଚ୍ଛା, କାଲି ଡିଜିପି ନିଜେ କହିଛନ୍ତି, ପୋଲିସ ଡିଜିପି, ଯେ କୌଣସି ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ଯେଉଁମାନେ ଆତଙ୍କ ମଚିଛନ୍ତି, କାହାକୁ ଛଡ଼ାଯିବନି, ଖୋଜି ଖୋଜିକି ବାହାର କରାଯିବ, ଆକ୍ସନ ନିଆଯିବ।
ଆଉ ଖୋଜି ବାହାର କରୁନାହାନ୍ତି, ଭଲ ହବ। ଆଉ ଯୋଉ ପୋଲିସ ବାଲା ଯୋଉ ବାଡ଼େଇଛନ୍ତି ତାଙ୍କୁ ଗଲେ ଆରେଷ୍ଟ କରିବେ। ପୋଲିସ ବାଲା ଯୋଉ ପରିସ୍ଥିତିରେ ଯୋଉ ମାଡ଼ ମାରିଛନ୍ତି ତା ପାଇଁ କ'ଣ ଆକ୍ସନ ନେବେ?
ପୋଲିସ ଖୋଜିକି ବାହାର କରେ କଂଗ୍ରେସ କର୍ମୀମାନଙ୍କୁ?
ହଁ, କରନ୍ତୁ, କିଛି ଅସୁବିଧା ନାହିଁ ତ। ନା, ନୀରବ ବସିବାର ନାହିଁ। ଆନ୍ଦୋଳନ ଜାରି ରହିଲା, କାଲିଠୁ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ ଚାଲିବ।
ଆନ୍ଦୋଳନ କେମିତି, ଆଉ କ'ଣ କରିବା ଆନ୍ଦୋଳନ?
ତମେ ଏବେ ସବୁ ଯାହା ପଚାରିଦେଲା, ଆଉ କ'ଣ କରିବ ଆଗରୁ କହିଦେବୁ। ଆମେ ବସିବୁ, ଆଲୋଚନା କରୁ, ପ୍ରେସମିଟ୍ ଅଛି ଆଜି, ସେସବୁ ସରିଲା ପରେ ମିଟିଂ ହବ, ତାପରେ କ'ଣ ଡିସାଇଡ୍ ହେଉଛି ଦେଖାଯିବ।
ତେବେ ଏହାରି ଭିତରେ ଯଦି ଆମେ କହିପାରିବା, କଂଗ୍ରେସର ଅନ୍ୟ ନେତୃବୃନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ସାଗର ଦାସ ଅଛନ୍ତି। ତେଣୁ ବଡ଼ କଥା ହେଉଛି କି ଏହାରି ଭିତରେ ସାଗର ବାବୁ, ଯେ ଆଜି ଯେତେବେଳେ ବିଧାନସଭାରେ ଘଣ୍ଟ ବାଡ଼ଉଥିଲେ, ଏଠି କ'ଣ ପାଇଁ ଘଣ୍ଟ ବାଡ଼େଇକି ଆସିଲେ, ଏଠି ପୂଜାର୍ଚ୍ଚନା କଲେ?
ଆମେ ତ ପ୍ରାର୍ଥନା କରୁଛୁ ଆଜି। ଆଜି ଆମେ ଭଜନ କରିକିନା, ପ୍ରାର୍ଥନା କରିକିନା ଆଜି ଆସିଛୁ ଏବଂ ଭଗବାନ ସାମ୍ନାରେ ଯେତିକି ଲୋକ କାଲି ଆଘାତ ହେଇଛନ୍ ଆମର କଂଗ୍ରେସ ପାର୍ଟିର କର୍ମୀ ଏବଂ ପୋଲିସ ଫୋର୍ସେସ୍, ତ ତାଙ୍କର ସ୍ୱାସ୍ଥ୍ୟ ଲାଗି ଜଲ୍ଦି ଠିକ୍ ହୁଅନ୍ ତାର ଲାଗି ଦୀପ ଜଳେଇଛୁ ଏବଂ ଆମେ ତାଙ୍କର ଲାଗି ପ୍ରାର୍ଥନା କରୁଛୁ ଆଜି। ହଁ, ଆକ୍ସନ ନିଅନ୍ତୁ, ସବୁ କ୍ରିମିନାଲ ଉପରେ ଆକ୍ସନ ନିଅନ୍ତୁ। ସେ ଏମଏଲଏ ଥାଉ, ମନ୍ତ୍ରୀ ଥାଉ, ଯେତେ ଯିଏ ବି ଇନଭଲ୍ଭ ଅଛି ସମସ୍ତଙ୍କ ଉପରେ ଆକ୍ସନ ନିଅନ୍ତୁ, ଆମେ ପୁରା ସହଯୋଗ କରିବୁ। ନିର୍ଯାତନା ହଉଛେ, ନିର୍ଯାତନା ବଢ଼ତେ ଚାଲିଛେ, କ୍ରାଇମ୍ ବଢ଼ତେ ଚାଲିଛେ, ଚୋରି ଡକାୟତି ହଉଛେ, ବହୁତ ଇସ୍ୟୁଜ ଅଛେ। ଯୋଉ ପ୍ରକାରର କ୍ରାଇମ୍ ହଉଛେ ପୁରା ପ୍ରଦେଶରେ।
ବିଶୃଙ୍ଖଳାକୁ ନେଇକରି ପୋଲିସ ଆକ୍ସନ ନେବ।
କାଲିର କେବଳ କାହିଁକି, ପ୍ରତ୍ୟେକ ଦିନ ଯେ କ୍ରାଇମ୍ ହଉଛେ ତାର ଉପରେ ଆକ୍ସନ ନିଅ, ଆମେ ସହଯୋଗ କରିବୁ। କାଲିର ଆକ୍ସନରେ ବି ଆମେ ସହଯୋଗ କରିବୁ ଏବଂ ପୁରା ପ୍ରଦେଶରେ ଯେତେ କ୍ରାଇମ୍ ହଉଛେ ତାର ବିରୋଧରେ ବି ଯଦି ସେ ଏଗ୍ରେସିଭଲି ଆକ୍ସନ ନେବେ ବୋଲେ କଂଗ୍ରେସ ପାର୍ଟିର ସମ୍ପୂର୍ଣ୍ଣ ସହଯୋଗ ରହିବା।
ଆଚ୍ଛା, ତେଣୁ ଏଠି ବଡ଼ କଥା ହେଉଛି କି ପବିତ୍ର ବାବୁ, ଯେ ଆପଣ ଯୁବ ବିଧାୟକ, ଫାର୍ଷ୍ଟ ଟାଇମ୍ ଏମ୍ଏଲ୍, ଏଠାକୁ ଯେଉଁ ଆସିକି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଲା ବିଧାନସଭାରେ, ପୁଣି ମନ୍ଦିର କାଲି ପ୍ରତିବାଦ, କ'ଣ କହିବେ ଆପଣ?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଚେଷ୍ଟା କରି ଆସିଛି ଓଡ଼ିଶାର ନାରୀମାନଙ୍କର ସୁରକ୍ଷା ପାଇଁ, ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ଉନ୍ନତି ପାଇଁ। କିନ୍ତୁ ଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିବା ଏ ବିଜେପି ସରକାର ଆଜି ତାର ଦିଗହରା ହେଇଯାଇଛି, ତାର ଦିଗ୍ଦର୍ଶନ ହଜିଯାଇଛି। ତେଣୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶିବଙ୍କ ପାଖରେ ଆଜି ପ୍ରାର୍ଥନା କରିବା ପାଇଁ ଆସି ଆମେ ତାଙ୍କର ସଦ୍ଗତି, ସେମାନଙ୍କର ଉଚିତ ଜ୍ଞାନ ପ୍ରାପ୍ତ ହେଉ ଏବଂ ସେମାନେ ସଦ୍ଗତି ପାଆନ୍ତୁ ବୋଲି ଆମେ ପ୍ରାର୍ଥନା କରିବା ପାଇଁ ଆସିଛୁ। ତତ୍ସହିତ କଂଗ୍ରେସର ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଆଶୁ ଆରୋଗ୍ୟ କାମନା ପାଇଁ ଆଜି ପ୍ରାର୍ଥନା କରିବା ପାଇଁ ଆସିଥିଲୁ।
ବିଲକୁଲ ପ୍ରତିବାଦ କରାଯାଇଛି ବର୍ତ୍ତମାନ ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ତରଫରୁ ଏବଂ ଏ ଅଭିନବ ଶୈଳୀରେ ପ୍ରତିବାଦ ଦେଖିବାକୁ ମିଳିଛି। ବିଭିନ୍ନ ମନ୍ଦିରକୁ ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ ବିଜେପି ସରକାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି କାମନା କରିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି କି ଯେଉଁମାନେ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ବି ଆଶୁ ଆରୋଗ୍ୟ ହେଉ।
ଡିଜି ପୋଲିସ ବହୁତ ବିଶୃଙ୍ଖଳା କରିଛନ୍ତି। ଡିଜିଙ୍କ ବିରୁଦ୍ଧରେ ହାଇକୋର୍ଟରେ ପିଆଇଏଲ କେସ୍ ଫାଇଲ ହବ। ତାଙ୍କ ବିରୁଦ୍ଧରେ ଦୃଢ଼ ଲଢ଼େଇ ହବ। ତାଙ୍କୁ କୌଣସି ଜାଗାରେ କୋଅପରେଟ୍ କରାଯିବନି।
ଡିଜିଙ୍କ ବିରୁଦ୍ଧରେ ଲଢ଼େଇ କରିବ କଂଗ୍ରେସ। ତେଣୁ ଇଏ ହେଉଛି ଗୋଟେ ବଡ଼ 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 ବୟାନ ଦେଲେ।
ଯେମିତି ଭାବରେ ଡିଜିପି ବର୍ତ୍ତମାନ କହୁଥିଲେ, ଯେମିତି ଭାବରେ ଡିଜିପି ବର୍ତ୍ତମାନ କହୁ।